ଠିକାଦାରଙ୍କ ଚାପରେ ଚାପି ହୋଇଗଲେ ଜିପିଏସ୍ ବସ୍ର ସୁପରଭାଇଜର ରଜନୀକାନ୍ତ ମହାନନ୍ଦ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ପାଖରେ GPS bus number OD 08 Y 3298 ଏବଂ ଜଣେ ଠିକାଦାରଙ୍କ mixture machine truck number OD 08 T 9078 ସହିତ ଧକ୍କା ହୋଇଥିଲା। ଏଥିରେ ବସ୍ରେ ବସିଥିବା ଦୁଇ ଜଣ ମହିଳା ଆହତ ହୋଇଥିଲେ। ଆହତ ଦୁଇ ଜଣଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦାଖଲ କରିବା ସୂଚନା ଦେଇଥିଲେ ନିଜେ ଜିପିଏସ୍ ବସ୍ ସେବା ସୁପରଭାଇଜର ରଜନୀକାନ୍ତ ମହାନନ୍ଦ। କିନ୍ତୁ ପରବର୍ତ୍ତୀ ସମୟରେ କାହା ଚାପରେ ଚାପି ହୋଇଗଲେ ମହାଶୟ? କେତେ ଟଙ୍କାରେ ଡିଲ୍ କଲେ ଏ ମହାଶୟ? ଶୁଣିବାକୁ ମିଳୁଛି ଯେ ବସ୍କୁ ରିପେୟାରିଂ ପାଇଁ ଜୟପୁର ପଠାଯାଇଛି। ଯାତ୍ରୀକୁ ନେବା ଆଣିବା ବସ୍କୁ ଯଦି ପଠାଇଦେଲେ ଏ ମହାଶୟ, ତାହେଲେ ଅଲ୍ଟରନେଟ୍ ପାଇଁ କ'ଣ ରଖିଛନ୍ତି, ପ୍ରଶ୍ନ ପଚାରୁଛି ଜନତା। ଏଭଳି ନିଷ୍ପତ୍ତି ନେବା ସୁପରଭାଇଜରଙ୍କ ତଦନ୍ତ କରି ଉଚିତ ଦଣ୍ଡ ଦେବା ପାଇଁ ଜନସାଧାରଣ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖବର ପ୍ରସାରଣ ହେଲା ପରେ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଏବେ ଦେଖିବାକୁ ବାକି ରହିଲା।
ପରିଚୟ ହେଉଛି ଜୟପାଟଣା ଜିପିଏସ୍ ଗାଡ଼ିର ଡ୍ରାଇଭର। ମୁଁ ଧନସୁଲି ପାଖରେ ଠିଆ କରିଥିଲି, ପାସେଞ୍ଜର ଗୋଟେ ଆସିଥିଲା। ଠିଆ କଲା ସମୟରେ ପଛଆଡ଼ୁ ମିଲର ଗାଡ଼ି ଆସି ଧକ୍କା ମାରିଦେଲା।
କାଣା ହେଇଛନ୍? କେତେ ଜଣ ଇଞ୍ଜୁର୍ଡ ଅଛନ୍?
ଦୁଇ ଜଣ ଇଞ୍ଜୁରି ଥିଲେ। ଟିକେ ମୁଣ୍ଡରେ ବାଜିଥିଲା, ଗୋଟେ ଝିଅକୁ ଟିକେ ବାଜିଥିଲା।
ସାର୍, 11ଟା 50ରେ ମୋତେ ଫୋନ୍ କଲେ ଡ୍ରାଇଭର ଯେ ସାର୍, ଧନସୁଲି ପଞ୍ଚାୟତ ଅଫିସ ସାମ୍ନାରେ ଆମ ଗାଡ଼ିଟା ଆମେ ଅଟକେଇ, ଜଣେ ମା ଚଢ଼ୁଥିଲେ ଆଉ ଜଣେ ଭାଇ, ଜଣେ ପୁରୁଷ ଭାଇ ଜଣେ ସେ ଚଢ଼ୁଥିଲେ। ସେହି ସମୟରେ ପଛପଟୁ ହଠାତ୍ ସାର୍ ଦ୍ରୁତ ଗତିରେ ଆସି OD 08 T 9078 concrete miller ଗାଡ଼ି ସାର୍ ଧକ୍କା ଦେଲା। ଧକ୍କା ଦେବା ଦ୍ୱାରା ଜଣେ ଭଉଣୀ, ଛୋଟ ଭଉଣୀ ଏବଂ ଜଣେ ମାଆର ତାଙ୍କର ବେକ ପାଖରେ ଆଉ ଓଠ ଫାଟିଗଲା ସାର୍। ଦୁଇ ଜଣ ଆହତ ହେଇଗଲେ। ଆହତ ହେଇଗଲା କି ତୁରନ୍ତ ମୁଁ ଖବର ପାଇ ସାର୍ ଆସିକି ସେମାନଙ୍କୁ ଅଲଗା ଗାଡ଼ିରେ ମେଡ଼ିକାଲ ପଠାଇବା ବ୍ୟବସ୍ଥା କଲି ଏବଂ ଆମର ପୋଲିସକୁ ସାର୍ ତୁରନ୍ତ ଖବର ଦେଲି। ଜୟପାଟଣା ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ କରୁଥିଲେ। ସେଇ ଯେତେବେଳେ ସାର୍ ଏଠି ବର୍ଷା ହେଲା ସାର୍, ସେତେବେଳେ ଡ୍ରାଇଭର ସାର୍ ସେଠୁ ସେ ଲୋକ ଗହଳିର ସୁଯୋଗ ନେଇ ସେ ଚମ୍ପଟ ମାରି ଫେରାର ହେଇଗଲା ସାର୍।
କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।